So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ ବିଗତ 2 ବର୍ଷ ହେବ ଚ୍ୟାନେଲରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଯେଉଁ ସମ୍ବାଦ ଆମ ଓଡ଼ିଶା ତରଫରୁ ହେଉଛି, ତାହା ମୁଁ ଅପଲୋଡ଼ କରୁଛି ଏବଂ ଏଥି ଯୋଗୁଁ ବହୁତ ମାତ୍ରାରେ ପିଲା ସହଯୋଗ ପାଉଛନ୍ତି ଏବଂ ନିଶ୍ଚିତ ଭାବେ ସେମାନେ କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ପୁରସ୍କାର ରାଶି ଜିତୁଛନ୍ତି। ତ ଆପଣମାନେ ମଧ୍ୟ ଯଦି ଏ ବର୍ଷ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଭଳି ଭାବରେ କମ୍ପିଟିସନରେ ଭାଗ ନେବେ, ଏମିତି କେବଳ କେମିତି ରେଜିଷ୍ଟ୍ରେସନ କରିବେ, ଆପଣଙ୍କର କ୍ଲାସ୍ କାଟେଗୋରୀ ଅନୁସାରେ କେଉଁ କମ୍ପିଟିସନରେ ଆପଣ ଭାଗ ନେବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା କିଛିଟା ସୁବିଧା ସୁଯୋଗ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବୁ। ଇଏ ରହିଲା ମୋର କଣ୍ଟାକ୍ଟ ନମ୍ବର, ସ୍କ୍ରିନ୍ ଉପରେ ଦେଖନ୍ତୁ ମୁଁ ଦେଇଦେଇଛି, 8596907859। ଏଇ ନମ୍ବର ସହିତ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ଓକେ, ଯଦି ଆପଣ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ମୁଁ ରେଜିଷ୍ଟ୍ରେସନ କରିଦେବି। ଇଏ ହେଉଛି ମୋର କଣ୍ଟାକ୍ଟ ନମ୍ବର। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, ଯେଉଁ ରେଜିଷ୍ଟ୍ରେସନ ହେଉଛି ଯେ କ'ଣ କ'ଣ କମ୍ପିଟିସନ୍ ରହୁଛି। ଚିତ୍ରାଙ୍କନ, ଭାଷାଜ୍ଞାନ, ପ୍ରବନ୍ଧ, ଆପଣଙ୍କର ହସ୍ତାକ୍ଷର, ସାରେଗାମାପା, ବିତର୍କ, କେଉଁ କ୍ଲାସ୍ରେ ଆପଣ ଅଟନ୍ତି ଏବଂ କିଭଳି ଆପଣ ରେଜିଷ୍ଟ୍ରେସନ କରିବେ, ତାହା ଆପଣଙ୍କୁ ଡିଟେଲ୍ସ ଦେଖେଇବି ମୁଁ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. ତ ମୁଁ ଦେଖାଇବାକୁ ଚାହୁଁଛି, ଏ ହେଉଛି ପେପର ଯେଉଁ ଆସିଛି ଆପଣଙ୍କର, ଦେଖନ୍ତୁ, ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ଦେଖନ୍ତୁ, ଚିତ୍ରାଙ୍କନ, ଭାଷାଜ୍ଞାନ, ହସ୍ତାକ୍ଷର, ଭାଷାଜ୍ଞାନ ଆପଣଙ୍କ 10 ସେପ୍ଟେମ୍ବରରେ ହେବ। ବିତର୍କ ଓ ସାରେଗାମା ଜୋନ୍ ସ୍ତରୀୟ 24 ସେପ୍ଟେମ୍ବର। ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ହସ୍ତାକ୍ଷର ହେଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ଭାଷାଜ୍ଞାନ ପ୍ରବନ୍ଧ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଆଉ ବିତର୍କ ହେଉଛି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ସାରେଗାମା ପ୍ରତିଯୋଗିତା ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ଓକେ, ତ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ରହୁଛି ଲିଙ୍କ ରହୁଛି, ଦେଖନ୍ତୁ, ଅନଲାଇନ୍ ଲିଙ୍କ ରହୁଛି, ଆମେ ସେ ଲିଙ୍କ ମାଧ୍ୟମରେ କରିପାରିବା। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟିକୁ ପାଇଯିବେ। ଏଇ ଯେ ଦେଖନ୍ତୁ, competition.sambad.in। ତାହା ବି ଆପଣଙ୍କୁ ମୁଁ କରିକି ଦେଖେଇବି ଯେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, ତାହା ପୂର୍ବରୁ କରିକି ଦେଖେଇବି। ଓକେ, ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ ପୁରସ୍କାର ରାଶି କେତେ ଆପଣଙ୍କ। ଦେଖନ୍ତୁ ପୁରସ୍କାର ରାଶି ଦେଖନ୍ତୁ ଆଗେ, 10,000, ଗୋଟେ ହେଉଛି 7500, ଗୋଟେ 5000, ତିନିଟା ରହୁଛି ପୁରସ୍କାର, 10,000 ଟଙ୍କା, 7500 ଆଉ ଗୋଟେ 5000। ଆପଣ ଅନଲାଇନ୍ରେ କରିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣଙ୍କୁ ଜଣାଉଛି, ତାହା ବି ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଅଫଲାଇନ୍ରେ କରିବାକୁ ହେଲେ ଏଇଟା ହେଉଛି ଆପଣଙ୍କର ପେପର ଦେଖିବେ, 20 ଅଗଷ୍ଟର ପେପର, 20 ଅଗଷ୍ଟର ବା ଅଗଷ୍ଟ 20 ତାରିଖର ପେପର ଆପଣ ଦେଖନ୍ତୁ ଦେଇଛି ଏଠି। ଅଗଷ୍ଟ 20 ତାରିଖ ପେପରକୁ ଆଣିବେ, ଏଟାକୁ କାଟିବାକୁ ପଡ଼ିବ ଆପଣଙ୍କୁ। ଲେଖା ହେଇଛି ଦେଖନ୍ତୁ, ଆବେଦନ ପତ୍ର ଲେଖା ହେଇଛି, ଆପଣ କାଟିବେ। କାଟିକି ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଶ୍ରେଣୀ, ସ୍କୁଲର ନାମ, ଘର ସମ୍ପୂର୍ଣ୍ଣ ଠିକଣା। ଆପଣଙ୍କ ନାଁ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସ୍କୁଲର ନାମ କ'ଣ, ଘର ସମ୍ପୂର୍ଣ୍ଣ ଠିକଣା ଆପଣ ଲେଖିବେ। ଟେଲିଫୋନ୍ ନମ୍ବର ଦେଖନ୍ତୁ ଆପଣ ଲେଖିବେ, ଟେଲିଫୋନ୍ ନମ୍ବର ଆପଣ ଲେଖିବେ, ଟେଲିଫୋନ୍ ନମ୍ବର ଏଠି ଲେଖିବେ, ମୋବାଇଲ ନମ୍ବର ଲେଖି ସାରିବା ପରେ କ'ଣ ଦେଖନ୍ତୁ ଦେଇଛି, ପୁଣି ଦେଇଛି, ମୁଁ ନିମ୍ନଲିଖିତ ବିଭାଗରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ। ଏଇ ଯେଉଁ ବିଭାଗ ଗୁଡ଼ିକ ଅଛି, ମୁଁ ସେଥିରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ। ଯଦି ଆପଣ ଚିତ୍ରାଙ୍କନ ଚାହୁଁଛନ୍ତି, ଆପଣଙ୍କ କାଟାଗୋରୀ ଅନୁସାରେ କ୍ଲାସ୍ 1ରୁ 5 ହେଇଛି ଚିତ୍ରାଙ୍କନ, ହସ୍ତାକ୍ଷର 6, 7, 8 ବା ଭାଷାଜ୍ଞାନ ପ୍ରବନ୍ଧ 6, 7, 8 ପାଇଁ ହେଲା। ତାହେଲେ ବିତର୍କ ଆମର 9, 10 ପାଇଁ, ସାରେଗାମା ସେମିତି ମହାବିଦ୍ୟାଳୟ ପାଇଁ। ଏଇଠି ଦେଇନି କି ଆପଣଙ୍କ ଏଇଠି ଯେଉଁ କାଟାଗୋରୀ ଲେଖା ହେଇଛି ନା, ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ, ଆପଣ ପ୍ରଥମରୁ ପଞ୍ଚମ ପଢ଼ୁଥିଲେ ଚିତ୍ରାଙ୍କନ ଉପରେ ଟିକ୍ କରିବେ। ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ, ଆଉ ନବମ ଦଶମ ପାଇଁ ଭାଷାଜ୍ଞାନ ପ୍ରବନ୍ଧ। ଦେନ୍ ଆପଣଙ୍କ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ହେଇଥିଲେ ବିତର୍କ, ଦେନ୍ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସାରେଗାମା। ଆପଣ ଯେଉଁ ବିଭାଗରେ ଆପଣ ଅଟନ୍ତି, ସେଇ ବିଭାଗରେ ଆପଣ ଟିକ୍ କରିଦେବେ। ଟିକ୍ କରିକି ଏଠି ଦେଖନ୍ତୁ କାହାର ଦସ୍ତଖତ କରିବେ ନା, ପ୍ରଧାନ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ସ୍ୱାକ୍ଷର କରିବେ। କାହାର ଦସ୍ତଖତ କରିବେ? ପ୍ରଧାନ ଶିକ୍ଷକ ବା ଆପଣଙ୍କ ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ଯିଏ, ତାଙ୍କ ଦସ୍ତଖତ କରିବେ ଏବଂ ମୋହର ସହିତ ସିଲ୍ ମାରିବେ। ଏଠି ସିଲ୍ ଲଗେଇବେ, ସିଲ୍ ଲଗେଇ ସିଗ୍ନେଚର କରିବେ।
ଏଠି ଆପଣ ନିଜେ ଆବେଦକ ଯିଏ କରୁଛନ୍ତି ପିଲା ଏଠି ଦସ୍ତଖତ କରିବେ। ଦସ୍ତଖତ କରିକି ଆପଣ ପଠେଇବେ। କେଉଁଠିକି ପଠେଇବେ ଦେଖନ୍ତୁ କେମିତି ପଠେଇବେ। ଆଚ୍ଛା, ତାପରେ ଆପଣଙ୍କୁ ପ୍ରବେଶ ପତ୍ର ବି ମିଳିବ। ଏହି ପତ୍ର ଦେଖାଇ ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଇଟା ହେଉଛି ଆପଣଙ୍କ ପ୍ରବେଶ ପତ୍ର ହେଲା। ଏଇଟା କାର୍ଯ୍ୟାଳୟ ବ୍ୟବହାର ପାଇଁ, କାର୍ଯ୍ୟାଳୟ ବ୍ୟବହାର ପାଇଁ ଏଇଟା ଦେଇଛି। ଏଠି ଆପଣ ନିଜେ ଏଇଟା କାଟିକି ବି ରଖିଥିବେ ପାଖରେ ହେଲା। ଏଇଟା ଆପଣ ରଖିଥିବେ, ଏଇଟା ସାଙ୍ଗରେ ନେଇକି ଗଲେ ଆପଣଙ୍କୁ ସେ ଦେଖେଇବେ। ଏହି ଫର୍ମଟି କାଟି ପୂରଣ କରନ୍ତୁ, ଆପଣଙ୍କ ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧିଙ୍କ ପାଖକୁ ପଠାନ୍ତୁ। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଫର୍ମ ପହଞ୍ଚିବାର ଶେଷ ତାରିଖ 5 ସେପ୍ଟେମ୍ବର 2023। ଦେଖନ୍ତୁ, ମୋର କହିବା କଥା, ଆପଣ ଏଇଟାକୁ ଫିଲ୍ଅପ୍ କରିଦେବେ, ଟୋଟାଲଟା କାଟିଦେବେ। ଆବେଦନ ପତ୍ର, ପ୍ରବେଶ ପତ୍ର ଟୋଟାଲଟାକୁ କାଟିଦେବେ। ଆବେଦନ ପତ୍ର ଫିଲ୍ଅପ୍ କରିଦେବେ, କେମିତି ଜାଣିଲି। ତାପରେ ପ୍ରବେଶ ପତ୍ରକୁ ବି ଫିଲ୍ଅପ୍ କରିବେ। କ'ଣ କରିବେ? ଏଠି ଆପଣଙ୍କ ନାଁ ଲେଖିବେ, ଶ୍ରେଣୀ, ସ୍କୁଲର ନାମ, ଏଠି ଆବେଦକଙ୍କ ସ୍ୱାକ୍ଷର। ବାସ୍, ଏତିକି ହେଉଛି ଆପଣଙ୍କ କାମ, ଆଉ କିଛି ଆପଣଙ୍କ କାମ ନାହିଁ। ଏଗୁଡ଼ା ସବୁ ଆପଣଙ୍କର ଯିଏ ଫିଲ୍ଅପ୍ କରିବେ, ସେଠିକି ପଠେଇଲା ପରେ ସିଏ ଫିଲ୍ଅପ୍ କରିବେ କାର୍ଯ୍ୟାଳୟ। ତ ଆପଣ ପଠେଇବେ କାହା ପାଖକୁ? ବ୍ଲକ କିମ୍ବା ଜିଲ୍ଲା ପ୍ରତିନିଧି। ଆପଣଙ୍କ ବ୍ଲକ କିମ୍ବା ଯାଜପୁରର ଯେଉଁ ଜିଲ୍ଲା ଆପଣଙ୍କର ହେଇଥିବ, ସେ ଜିଲ୍ଲାର ପ୍ରତିନିଧି କିଏ, ତାଙ୍କୁ ପଠେଇବେ। ଓକେ, ପରୀକ୍ଷା କେନ୍ଦ୍ରଗୁଡ଼ିକ ନାମ ବି ସମ୍ବାଦରେ ଖୁବ୍ ଶୀଘ୍ର ଆସିବ। ତା କେଉଁ କେନ୍ଦ୍ରରେ ପରୀକ୍ଷା ହେବ ତା ବି ଆସିବ ହେଲା। 5 ସେପ୍ଟେମ୍ବର ଲାଷ୍ଟ ଡେଟ୍, ଆଉ ଗୋଟେ 15 ସେପ୍ଟେମ୍ବର ହେଉଛି ସାରେଗାମାପାର। ଆପଣଙ୍କ ପ୍ରତିନିଧିଙ୍କ ନମ୍ବର ଆପଣ ଚାହିଁଲେ ଆଣିପାରିବେ, ଆଣିକି ତାଙ୍କୁ ପଠେଇବେ, ବା ଏଇ ଯେଉଁ ନମ୍ବର ଦେଖନ୍ତୁ ଦେଇଛି, ଏ ନମ୍ବର ଯୋଗାଯୋଗ କରିକି ଆପଣ ପଠେଇ ବି ପାରିବେ। ଯଦି ଆପଣ ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେମିତି ଅନଲାଇନ୍ରେ କରିବେ। ଅନଲାଇନ୍ରେ ବହୁତ ଇଜି। ଦେଖନ୍ତୁ ଅନଲାଇନ୍ରେ କ'ଣ କରିବାକୁ ପଡ଼ିବ। ତ ଆପଣ ପ୍ରଥମେ କ'ଣ କରିବେ? ଗୁଗୁଲର ହୋମ୍ ପେଜ୍କୁ ଯିବେ। ଗଲା ପରେ ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, ସମ୍ବାଦ କମ୍ପିଟିସନ୍.in ୱେବସାଇଟ୍ ଆପଣ ପାଇଯିବେ। କେଉଁଠୁ? ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ସମ୍ବାଦ କମ୍ପିଟିସନ୍, ଓକେ, ସମ୍ବାଦ କମ୍ପିଟିସନ୍ ଯେଉଁ ଆସିବ ଆପଣଙ୍କର, ମାରିବେ ସମ୍ବାଦ କମ୍ପିଟିସନ୍। ଦେଖନ୍ତୁ, ସମ୍ବାଦ କମ୍ପିଟିସନ୍ ସମ୍ବାଦ.in ବା ସମ୍ବାଦ କମ୍ପିଟିସନ୍.in ଉପରେ ଆପଣ ମାରିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ବାଦର ହୋମ୍ ପେଜ୍ ଆସିଲା ସମ୍ବାଦ କମ୍ପିଟିସନ୍ର। ଦେଖନ୍ତୁ, ବାସ୍ ଆସିଗଲା ପରେ କ'ଣ କରିବେ? ଏ ଦେଖନ୍ତୁ ଅଛି କ'ଣ ଦେଖନ୍ତୁ, ସରି, 2020ଟା, ସରି। ତ ଦେଖନ୍ତୁ, ଏଇ ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ରାଜ୍ୟସ୍ତରୀୟ ଅନଲାଇନ୍ ବାର୍ଷିକ ପ୍ରତିଯୋଗିତା 2020। ଏଠି ଇୟର ଭୁଲ ଲେଖା ହେଇଛି, 2020। ଆପଣ କନଫ୍ୟୁଜନ୍ ହେବେନି। ଏ ରେଜିଷ୍ଟର ନାଉ କ୍ଲିକ୍ ଉପରେ, ଲିଙ୍କ ଉପରେ କ୍ଲିକ୍ କରିଦେବେ ହେଲା। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ସମ୍ବାଦର 40ତମ ସ୍ୱନକ୍ଷତ୍ର ଅବସରରେ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା 2023। ଓକେ, ଆପଣ ଦେଖନ୍ତୁ, କ୍ଲାସ୍ ସିଲେକ୍ଟ କରିବେ। ଦେଖନ୍ତୁ, ଧର ଆପଣଙ୍କର ହେଉଛି କ୍ଲାସ୍ 1 ଟୁ 5 କିମ୍ବା 6 ଟୁ 8 କିମ୍ବା 9 10 କିମ୍ବା କଲେଜ ୟୁନିଭର୍ସିଟି। ଧରନ୍ତୁ ମୋର ହେଉଛି କ୍ଲାସ୍ 1 ଟୁ 5 ଭିତରେ ମୁଁ ରହୁଛି। ମୁଁ କ୍ଲିକ୍ କଲି। ଦେନ୍ କମ୍ପିଟିସନ୍ ଦେଖନ୍ତୁ, ଅଟୋମେଟିକ୍ ସେ ପଳେଇ ଆସିବ ଆର୍ଟ। ଆପଣ ଯେଉଁ କାଟାଗୋରୀ ସେ ଅଟୋମେଟିକ୍ ଆସିବ। 6 ଟୁ 8 ହେଲେ ଆପଣଙ୍କୁ ଆସିବ ହ୍ୟାଣ୍ଡ ରାଇଟିଂ। ଆପଣଙ୍କର 9 ଟୁ 10 ହେଲେ ଆପଣଙ୍କୁ ଆସିବ ଏସେ। ଆପଣ ଯଦି କଲେଜ ୟୁନିଭର୍ସିଟି, ଆପଣ କ'ଣ ଦେଖନ୍ତୁ, ଦୁଇଟା ଆସୁଛି, ଡିବେଟ୍ ଆଉ ସାରେଗାମାପା। ଆପଣ ଯେଉଁଟା ଚାହିଁବେ ସେଇଟାକୁ ଆପଣ ସିଲେକ୍ଟ କରିପାରିବେ। ଓକେ, ତ ମୁଁ କ୍ଲାସ୍ 1 ଟୁ 5 କଲି, ଆର୍ଟ କଲି। ଆଚ୍ଛା, ଆପଣଙ୍କ ନେମ୍ ମେନସନ୍ କରିବେ ଏଠି, ନେମ୍। ଓକେ, ଆପଣଙ୍କ ନେମ୍ ଯାହା ଆସିବ, ଆପଣଙ୍କୁ ମୁଁ ନେଲି ବିକାଶ ପାତ୍ର, ବିକାଶ ପାତ୍ର। ଓକେ, ନେମ୍ ଦେଲି। ଆପଣ ଗାର୍ଡ଼ିଆନଙ୍କ ନେମ୍ ଦେବେ, ଗାର୍ଡ଼ିଆନଙ୍କ ନାମ। ଓକେ, ଗାର୍ଡ଼ିଆନଙ୍କ ନାଁ ଆପଣ ଏଠି ମେନସନ୍ କରିବେ, ଗାର୍ଡ଼ିଆନଙ୍କ ନାଁ ଦେବେ। ଦେଲା ପରେ ତାପରେ ଦେଖନ୍ତୁ କ'ଣ କରିବେ, ମୋବାଇଲ ନମ୍ବର ଦେବେ ଏଇଠି, ଆପଣଙ୍କର ଏଜ୍ ଦେବେ, ଷ୍ଟାର ମାର୍କ ନା ମାଣ୍ଡାଟୋରି, ଏଜ୍ ଦେବେ, ସ୍କୁଲ ନେମ୍ ଦେବେ। ଦେଖନ୍ତୁ ଏଠି ଆପଣ ଷ୍ଟୁଡେଣ୍ଟ ନେମ୍, ଗାର୍ଡ଼ିଆନ ନେମ୍ ଦେଇସାରିଲା ପରେ ଓକେ, ଏଠି ଦେବେ ଆପଣ ମୋବାଇଲ ନମ୍ବର ଏଣ୍ଟର କରିବେ, ଏଠି ଆପଣଙ୍କ ଏଜ୍ ଏଣ୍ଟର କରିବେ, ଏଠି ଆପଣଙ୍କ ସ୍କୁଲ କଲେଜ ନେମ୍, ଏଠି ସ୍କୁଲ କଲେଜ ଆଡ୍ରେସ୍ ଏବଂ ଡିଷ୍ଟ୍ରିକ୍ଟ, ଏଠି ବ୍ଲକ୍। ଓକେ, ଏଣ୍ଟର କରିସାରିଲା ପରେ କ'ଣ କରିବେ ଦେଖିନ୍ତୁ, ସବମିଟ୍ ରେଜିଷ୍ଟ୍ରେସନ୍ କରିବେ। ତାପରେ କ'ଣ ଆସୁଛି ଦେଖିବା ଆମେ। ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆସିବ କ'ଣ? Thanks for registration. Okay, thank you, your submission has been sent. Thanks for registering in Sambad Ama Odisha State Level Online Essay Competition 2023. Your registration number. ଦେଖନ୍ତୁ, ମୋ ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା। ଏଇଟା ହେଉଛି ମୋ ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ହେଉଛି ମୋ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ ଆଉଟ୍ କରିକି ରଖିବେ, କାହିଁକି ନା ପରେ ଆପଣଙ୍କୁ ପ୍ରବେଶପତ୍ର ମିଳିବ ବା କ'ଣ ଦରକାର ହେବ ଆଗକୁ। ତେଣୁ ଆପଣ ଏଇଟାକୁ ନୋଟ୍ ଆଉଟ୍ କରିକି ନିଶ୍ଚିତ ଭାବେ ରଖିଥିବେ। ଓକେ, ଦେଖନ୍ତୁ ଆଉ କ'ଣ ଦେଇଛି। ବାର୍ଷିକ ପର୍ଯ୍ୟନ୍ତ ଦେଖନ୍ତୁ ଦେଇଛି, କାହା ପାଇଁ କ'ଣ ଦେଖନ୍ତୁ ଦେଇଛି। ଚିତ୍ରାଙ୍କନ ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ, ଆଉଥରେ ମୁଁ କହିଦେଉଛି। ଏବଂ ବିତର୍କ ସାମଗ୍ରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ହସ୍ତାକ୍ଷର ଷଷ୍ଠରୁ ଅଷ୍ଟମ, ଭାଷାଜ୍ଞାନ ନବମରୁ ଦଶମ। ଓକେ, ଦେଖନ୍ତୁ ଏଇଠି ଦେଖନ୍ତୁ ୱେବସାଇଟ୍ ଆପଣଙ୍କୁ ଦେଇଛି। ଏଇ ୱେବସାଇଟ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, competition.sambad.inକୁ ପାଇଯିବେ। ହେଲା, ଆପଣ ଯଦି ବିସ୍ତୃତ ନିୟମାବଳୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପରବର୍ତ୍ତୀ ସମ୍ବାଦରେ ପ୍ରକାଶ ପାଇବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ଆପଣ ଜାଣିପାରିବେ କେମିତି କ'ଣ ଆସୁଛି। ଏ ଦେଖନ୍ତୁ, ପୁରସ୍କାର ରାଶି ଆପଣଙ୍କର କେତେ କ'ଣ ରହୁଛି, 10,000, 7500 ଏବଂ 5000, ତିନିଟା ଜିନିଷ ରହୁଛି, ତିନିଟା ପୁରସ୍କାର। ଆ ସହିତ ଯଦି ରିଲେଟେଡ଼ ଆଉ କିଛି ଡାଉଟ୍ ରହୁଛି, ଆମକୁ କଣ୍ଟାକ୍ଟ କରିବା, ଯୋଗାଯୋଗ କରିବେ ଏଇ ନମ୍ବର ସହିତ। ବା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ କିଛି ଅସୁବିଧା ହେଉଛି, ଆପ୍ଲାଏ କରିପାରୁନାହାନ୍ତି, ଆମକୁ ଡିଟେଲ୍ସ ସେଣ୍ଡ କରନ୍ତୁ, ଆମେ ଆପଣଙ୍କର ଆପ୍ଲାଏ କରିଦେବୁ। ଓକେ, ବୁଝିହେଲା ତ? ଏଇଭଳି ଲାଟେଷ୍ଟ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ channel SKB Education Odia. Thank you, thank you so much. ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓକୁ, ବହୁତ ଜଲ୍ଦି ଆସିଯିବ ନିୟମାବଳୀ ଏବଂ ସେଣ୍ଟର ବି ଆସିଯିବ।